କଲା ଜଣେ, ହେଲେ ଦଣ୍ଡ ପାଉଛି ଆଉ ଜଣେ। ବିଛଣାରେ ଶୋଇ ଯମ ଯନ୍ତ୍ରଣା ଭୋଗୁଛନ୍ତି ମହିଳା ଜଣକ। ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗରିବ ମହିଳାଙ୍କ ଯନ୍ତ୍ରଣାର କାରଣ ହେଉଛନ୍ତି ଜଣେ ଡାକ୍ତର। କ'ଣ ଚମକି ପଡ଼ିଲେ ନା? ଦର୍ଶକ ବନ୍ଧୁ, ଛୋଟ ପରିବାର ସୁଖୀ ପରିବାର, ଏହି ଉଦ୍ଦେଶ୍ୟରେ ସରକାର ପରିବାର ନିୟୋଜନ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲେ ଏହି ବନ୍ଧ୍ୟାକରଣ ଯୋଜନା ପାଇଁ ଆଜି ଜଣେ ମହିଳା ଜୀବନ ମରଣ ସ୍ଥିତିରେ ଲଢ଼େଇ କରୁଛନ୍ତି ମୃତ୍ୟୁ ସହ। ମହିଳାଙ୍କର ଏପରି ଅବସ୍ଥା ପାଇଁ ଦାୟୀ ହେଉଛନ୍ତି ଡାକ୍ତର। ଆସନ୍ତୁ ଦେଖିବା ପୁରା ଘଟଣା ଆମର ଏହି ରିପୋର୍ଟ ଡାକ୍ତରଙ୍କ ଭୁଲ ପାଇଁ। ନୂଆପଡ଼ା ଜିଲ୍ଲା ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ 20 କିଲୋମିଟର ଦୂର ବଣ ପାହାଡ଼ ଘେରା ଅଞ୍ଚଳ ନାଗପଡ଼ା ମାଳଭଟ୍ଟା ଗାଁ। ଏହି ଗାଁର ବାସିନ୍ଦା ହେଉଛନ୍ତି ଗରିବ ମିନିକେତନ ମାଝୀ। ପତ୍ନୀ ଡୋଳାମଣି ମାଝୀ ଓ ତାଙ୍କ ଦୁଇ ପୁଅ ଓ ଦୁଇ ଝିଅକୁ ନେଇ ତାଙ୍କର ଛୋଟ ସଂସାର। ମିନିକେତନ ପ୍ରତିଦିନ ମୂଲ ମଜୁରୀ କାମ କରି ନିଜର ପରିବାର ଚଳାନ୍ତି। ତାଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କ ବାରମ୍ବାର ଅନୁରୋଧ କରିବା ପରେ ଶେଷରେ ତାଙ୍କ ପତ୍ନୀ ଡୋଳାମଣିଙ୍କର ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରିବାକୁ ସେ ରାଜି ହୋଇଥିଲେ। 6 ମାସ ତଳେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରସୂତି ବିଭାଗ ଡାକ୍ତର ପୁଣ୍ୟବ୍ରତ ମହାପାତ୍ର ଡୋଳାମଣିଙ୍କ ବନ୍ଧ୍ୟାକରଣ ଅପରେସନ କରିଥିଲେ। ହେଲେ ଅପରେସନ ବେଳେ ଡାକ୍ତରଙ୍କ ଅସାବଧାନତା ଯୋଗୁଁ ଡୋଳାମଣିଙ୍କ ଗର୍ଭାଶୟ ନଳୀ କାଟିବା ବଦଳରେ ଖାଦ୍ୟ ନଳୀକୁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସେ। ପରେ ଡୋଳାମଣିଙ୍କ ପେଟ ଫୁଲିଯିବା ସହ ପାକସ୍ଥଳୀ ପଚିବାରେ ଲାଗିଲା, ଯାହାଫଳରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଲେ।
ମୋର୍ ଦେହେ ଆସ୍ଲା କରି ତ ବାତି ହେଇଗଲିନ ଆଜ୍ଞା, ଯେ ଅରନ୍ ପାଏନ୍ ନି ଖେନେ, ଖାଲି ବାତି ଏନେ ଟିକେ ତ ପେଟ୍ ଫୁଲି ଦେଲାନି ଆଜ୍ଞା। ପେଟ୍ ଫୁଲି ଦେଲା କରି କେ ବିଚାର କରବା? ତାର୍ ଲାଗି ସୁଜା ପତର୍ ଦେଇ ଦେଖନୁ, ଗରିବ ଦୁଖୀ ଲୋକ୍ କେତେ ଖେଲି ସୁଜା ପତର୍ ହେଥିର୍ ନାଇଁ। ନୂଆପଡ଼ାକେ ଗନୁ, ନୂଆପଡ଼ାନୁ ବୁର୍ଲା ଲେଖିଦେଲେ। ବୁର୍ଲା ଏନ୍ତି ଚାର୍ ଜାଗାନେ କାଟ୍ଲାନେ ଆଜ୍ଞା।
ଅପରେସନ୍ କରିନେଇଥିଲେ ଆଜ୍ଞା ବଡ଼ି ସେ ଡକ୍ଟର ଅପରେସନ୍ କଲା ଆଜ୍ଞା। ସେ କେନ୍ତା କରିଦେଲା, ଫେର୍ ଘର୍ ଆନ ଆଜ୍ଞା, ଘର୍ନୁ ଫେର୍ ଉତରାନ ଆଜ୍ଞା, ଉତରା କରି ଫେର୍ ଇଞ୍ଜେକ୍ସନ୍ ପତର୍ ସବ୍ ଲଗାନ ଆଜ୍ଞା, ପଛେ ଆର୍ ଗ୍ଲୁକୋଜ୍ ପତର୍ ଲଗେଇ କରି କାବାର ମତେ ଫୁଲି ଦି କରି ଆଜ୍ଞା। ଫେର୍ ନୂଆପଡ଼ା ନେବେ, ନୂଆପଡ଼ା ନ ଫେର୍ ଲେଖିଦେଲେ ଫେର୍ ବୁର୍ଲା, ବୁର୍ଲା ନେ କଲେ ଆଜ୍ଞା 12 ବଜାନେ ରାତି ଅପରେସନ୍। ଫେର୍ ହେଲେ ଆଜ୍ଞା ଜମିନ୍ ବାଡ଼ି ଥିଲା ଯେତ୍କି ଆଜ୍ଞା ସବ୍ ବନ୍ଧା ସନ୍ଧା କରିଦେଇସୁଁ ଆଜ୍ଞା। ଗରିବ୍ ଦୁଃଖୀ ଲୋକ୍ କେନେ ପାଇମୁ ଆଜ୍ଞା, ପଇସା ପତର୍ ବିନା ସବ୍ ବନ୍ଧା ସନ୍ଧା କରି ନେନୁ ଆଜ୍ଞା ବୁର୍ଲା।
ପାରେ ନାଇଁ ଛନ୍ ଦୁଃଖ ଯତ୍ନେ କିଏ ମାତେ ଦୁଃଖ ଯତ୍ନେ ବିତା। ମୁଇଁ ତ ଆଠ ଭଟା ଖନେ ଥିଲା ଯେ ମୁଇଁ ବିକି ଭାଞ୍ଜି କରି ଯତ୍ନେ ହେଲି, ଲାଖ ଲାଖ ଟଙ୍କା ସରେଇଲି। ଇଛନ୍ ମୋର୍ କେନ୍ ବାଟ ଭୂତି ଯିପାରେନି, କୁଡ଼ା ଯିପାରେନି। ମୁଇଁ ତ ଦୁଖାଲି ଲୋକ୍। ମୁଇଁ ଇଟା ସେ ଯତ୍ନ ସେ ଯେ ବଡ଼ କଥା ଏ। ଚାର୍ ଚାରିଟା ନାତି ପୁତି ମୁଇଁ କେନ୍ତା କରି ସକଲସି, କେନ୍ତା କରି ଯତ୍ନେସି। ଇଛନ୍ ମୁଇଁ କେନ୍ ବାଟ ନହେଲେ ମୁଇଁ ଭୂତି ଯିପାରୁସି ଯତ୍ନେ ବିକେ। ମୋର୍ ବୋ ଦୁଃଖ ନି ସୁଖ ନି, ମୋର୍ ବନେ ବୋକେ ଅପରେସନ୍ ଦୁନିଆର ଲୋକେ କରୁସି, ଯେନ୍ତି ନି କରିଦେଲା ମୋର୍ ବୋକେ। ଇଟା ସେ ଡାକ୍ତର ଏକାଟା ବିଗାଡ଼ି ଦେଲା ନା ମୋର୍ ବୋକେ।
ଏବେ ଦିନରାତି ବିଛଣାରେ ଛଟପଟ ହୋଇ କଷ୍ଟ ପାଉଛନ୍ତି। ଅବସ୍ଥା ସଙ୍କଟାପନ୍ନ। ଡୋଳାମଣିଙ୍କ ଚିକିତ୍ସା ପାଇଁ ନିଜର ଜମି ବାଡ଼ି, ସୁନା ରୂପା ଓ ଗାଈ ବଳଦକୁ ବିକ୍ରି କରିସାରିଲେଣି ମିନିକେତନ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ବୁର୍ଲା ପର୍ଯ୍ୟନ୍ତ ଡାକ୍ତରଙ୍କୁ ଦେଖାଇ ଦେଖାଇ ଥକିଗଲେଣି। ଅଥଚ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି ପଛେ ସୁଧୁରିବାର ନାଁ ନେଉନି। ଏଭଳି ପରିସ୍ଥିତିରେ ମିନିକେତନ ନିଜ ପତ୍ନୀଙ୍କ ଚିକିତ୍ସା ଓ ନିଜ କାମଧନ୍ଦାକୁ ନେଇ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। ତାଙ୍କ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରିବା ସହ ଡୋଳାମଣିଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ତ୍ରୁଟିପୂର୍ଣ୍ଣ ଅପରେସନ କରିଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ପେଟ୍କେ ଯେନ୍ ଫୁଲ୍କେ ଅପରେସନ୍ କରବାର୍ କଥା, ସେ ଯେନ୍ଟା ଆମର୍ ଖାଦ୍ୟ ପେୟ ନଲି ଝାଡ଼ା ପରିସ୍ରା ଯେ ଆସି ସେ ନଲିକେ କେନ୍ତା କରି ବାନ୍ଧିଦେଲା ଆଜ୍ଞା, ସଢ଼ିଗଲା। ଆଜି ପର୍ଯ୍ୟନ୍ତ ସେ ମାର୍ ଗୋଟେ ବାଟକେ ଝାଡ଼ା ଆର୍ ଗୋଟେ ବାଟକେ ପରିସ୍ରା ନଲି ମାନେ ପାଇପ୍ ଲଗେଇ କରି ଆଜ୍ଞା ବାହାରେ ନା ଅଛି। ଗରିବ ଲୋକେ ଯଦି ଇତି ସରକାର ତାର ବିହିତ ପଦକ୍ଷେପ ଯଦି ନେଇ ନେବା ବେଲେ ଆଜ୍ଞା ଇ ମାର୍ ନାଁରେ ଇ ମାକେ ଧରିକିରି ଆମେ ସରକାରକେ ଦାବି କର୍ମୁ। ଆର୍ ଯଦି ଦାବି ନେଇ କରବା ବେଲେ ସରକାରକେ ଦିନ ଦିନ ଧରି କରି ଇ ରାଜରାସ୍ତାକେ ଆମେ ଓହ୍ଲାମୁ ବୋଲିକିରି।
ବହୁତ ଦୁଃଖର କଥା ଆଜ୍ଞା ଯେ ବାରମ୍ବାର ଗୋଟେ ଡକ୍ଟରର ନାଁରେ ଅଭିଯୋଗ ଆସୁଛେ। ଡୋଳାମଣି ମାଝୀ ଆମର ନାଗପଡ଼ା ପଞ୍ଚାୟତର, ସେ ତାଙ୍କର ଚାରିଟା ପିଲା ଛୁଆ, ଦୁଇଟା ଝିଅ ଦୁଇଟା ପିଲା, ସେ ତାଙ୍କର ଫ୍ୟାମିଲି ପ୍ଲାନିଂ ଲାଗି ବୋଡେନ ହସ୍ପିଟାଲକେ ଯାଇଥିଲେ। କିନ୍ତୁ ଦୁଃଖର କଥା, ଡକ୍ଟର ମହାପାତ୍ର ଯେନ୍ ନର୍ସର ତାମାନେ ଅପରେସନ୍ କରବାର କଥା, ସେ ନର୍ସকে ଅପରେସନ୍ ନେଇ କରି ଅଲଗା କେ ନର୍ସ ଗୋଟକେ ଦେଇଛନ୍ ଅପରେସନ୍ କରି, ଯାହାର ଦ୍ୱାରା ତାଙ୍କର ଅବସ୍ଥା ବହୁତ ଘାୟଲ ହେଇଯାଇଛେ। ସେ ବହୁତ ପୀଡ଼ିତ ହେଇଛନ୍। ଆମେ ଯାଇକରି ଦେଖିଛୁ ତାଙ୍କର ଘରେ ନେ ଗରିବ ପରିବାର, ଚାରିଟା ପିଲା ଛୁଆ, ତାଙ୍କର ଶାଶ ଗୋଟେ ଅଛେ ବୋଲିକରି ସେ ଚାରିଟା ପିଲା ଛୁଆକେ ସେ ଯତ୍ନଉଛନ୍, ସେ ଦେଖୁଛନ୍, ତାଙ୍କର ଭଲ ମନ୍ଦ ବୁଝୁଛନ୍।
ତାର ଘା ପାଚିଲା, ଇନଫେକ୍ସନ୍ ହେଲା, ସେ 3-4 ଦିନ ପରେ ଆସିଥିଲା। ତ 150-200 ଅପରେସନ୍ ଏଠି କରାହେଇଥିଲା। ସେଥିରୁ ସେ ଜଣଙ୍କର ହିଁ ଘା ପାଚିଲା। ଘା ପାଚିଲା ଯେମିତି ଏଠି ଆଣ୍ଟିବାୟୋଟିକ୍ ଦେଇକି ରଖିଲୁ। ତାପରେ ଆଉ ଏଠି ଘା ଶୁଖିଲାନି ଯେମିତି ତାକୁ ବୁର୍ଲା ଆମେ ନୂଆପଡ଼ା ପଠେଇଲୁ, ନୂଆପଡ଼ାରୁ ସେ ବୁର୍ଲା ଗଲା। ସେଥିରେ କିଛି ମାନେ ନେଗ୍ଲିଜେନ୍ସ କିଛି ନାହିଁ, ଡକ୍ଟର ନେଗ୍ଲିଜେନ୍ସ କିଛି ନାହିଁ। ଆମେ ସମସ୍ତଙ୍କୁ ଅପରେସନ୍ କରୁଛୁ। 150 ଅପରେସନ୍ରୁ 149 ଜଣ ଭଲ ହେଲେ ଜଣକୁ ଆମେ ନେଗ୍ଲିଜେନ୍ସ କାହିଁ କରିବୁ?
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।